ନୂଆ ବର୍ଷ ବହୁତ ଜଲ୍ଦି ଆସିବାକୁ ହେଲାଣି। ଆଜି ଆସନ୍ତୁ ଆମେ ଜାଣିବା ଯେ ମେଷ ରାଶିଙ୍କ ପାଇଁ 2025 କେମିତି ଯିବାର ଅଛି। ଆଜି ଏଇ ଭିଡିଓରେ ଆମେ କଥା ହେବା ଯେ ମେଷ ରାଶିଙ୍କ ପାଇଁ ଖାଇବା ଆସ୍ପେକ୍ଟ ନେଇ କେମିତି ଯିବ, ତାଙ୍କର କମ୍ୟୁନିକେସନ ଆଉ ଛୋଟ ଛୋଟ ଟ୍ରାଭେଲିଂ କେମିତି ରହିବ, ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ତାଙ୍କ ଏଜୁକେସନ, ପ୍ରେମ ଆଉ ଇନଭେଷ୍ଟମେଣ୍ଟ କେମିତି ଯିବାର ଅଛି। ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ଖାଇବାକୁ ନେଇ। ଟିକେ ସଜାଗ ହେଇଯାଆନ୍ତୁ। 2025 ମେ ପରଠୁ ଆପଣଙ୍କର ଖାଇବାକୁ ନେଇକି ଟିକେ ଡିଷ୍ଟର୍ବାନ୍ସ ଆସିବାକୁ ଚାନ୍ସେସ୍ ବହୁତ ଅଛି। କମ୍ୟୁନିକେସନକୁ ନେଇକି ଯେଉଁମାନେ ମାସ୍ ମିଡିଆରେ ଅଛନ୍ତି, ଯେଉଁମାନେ ଟିଭି ଆଙ୍କରିଂ କରୁଛନ୍ତି, ସେମାନଙ୍କ ପାଇଁ 2025 ବହୁତ ବଢିଆ ଯିବାର ଅଛି। ତା ସହିତ ଯଦି ଆପଣ ଛାତ୍ର ଅଟନ୍ତି, ପଢାରେ ଟିକେ ଛୋଟ ମୋଟ ଡିଷ୍ଟର୍ବାନ୍ସ ନିହାତି ଆସିବାର ଅଛି। ଆଉ ତା ସହିତ ଯୋଉମାନେ ପ୍ରେମ କରୁଛନ୍ତି, ତାଙ୍କ ପାଇଁ ବ୍ରେକଅପ୍ ହବାର ଚାନ୍ସେସ୍ ବହୁତ ବଢି ଯାଉଛି। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ସେୟାର ମାର୍କେଟରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ଟିକେ ସତର୍କ ହେଇଯାଆନ୍ତୁ। ଦେଖି ଚାହିଁକି ଆନାଲିସିସ୍ କରିକି କରାନ୍ତୁ, ନହେଲେ ଲସେସ୍ ହବାର ଚାନ୍ସେସ୍ ବହୁତ ଅଧିକ ଅଛି। ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆସିଯିବ। ଆଉ ଏହିଭଳି ଜାନକାରୀ ପାଇଁ ଆପଣ ଆମ ଚ୍ୟାନେଲକୁ ନିହାତି ଫଲୋ କରନ୍ତୁ ଆଉ ତା ସହିତ ନିଜର ସାଙ୍ଗମାନଙ୍କ ସହିତ ଭିଡିଓ ଜରୁର ସେୟାର କରନ୍ତୁ।